ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 39 59 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 4 ମିନିଟ୍ 59 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ଆପଣ କିଛି ନୂଆ କୌଶଳ ଶିକ୍ଷା ଲାଭ କରିବେ। ଧନ ଲାଭର ନୂଆ ଅବସର ପ୍ରାପ୍ତ ହେବେ। ଅଫିସରେ ନୂଆ ଲୋକଙ୍କ ସହିତ ଯୋଡ଼ି ହେବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ପୂର୍ବରୁ କରିଥିବା କାମରୁ ଆପଣଙ୍କୁ ଲାଭ ମିଳିପାରେ। ଦିନଟି ସୁଖମୟ ହେବ। ଗୃହିଣୀ ନିଜର କାମ ନିର୍ଦ୍ଧାରିତ ସମୟରେ ପୂର୍ବରୁ ପୂରା କରିବେ। କୃତିକା ନକ୍ଷତ୍ର, ମେଷ ରାଶି। ସବୁ କାମ ମନ ମୁତାବକ ପୂରା ହେବ। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଅଚାନକ ଧନ ଲାଭର ଅବସର ପାଇବେ। ପାରିବାରିକରେ ଜୀବନ କ୍ୟାରିୟରକୁ ନେଇ କିଛି ଫଇସଲା ନେଇପାରନ୍ତି।
ନକ୍ଷତ୍ର ସୁଖମୟ
କର୍ତ୍ତୃପକ୍ଷ ଆପଣଙ୍କର କୌଣସି କଥାକୁ ନେଇ ନାରାଜ ହୋଇପାରନ୍ତି। ବ୍ୟବସାୟରେ ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ଭାବନା ପ୍ରତି ଧ୍ୟାନ ଦିଅନ୍ତୁ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। କାରବାର ବୃଦ୍ଧି ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ପରିବାର ଲୋକଙ୍କ ସହ କୌଣସି ଗମ୍ଭୀର ବିଷୟରେ କଥା ହେବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ସମସ୍ୟାର ସମାଧାନ ପାଇଁ ହଇରାଣ ହୋଇପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବଜାୟ ରଖିବ। ପ୍ରତିକାର ସ୍ୱରୂପ କିଛି କ୍ଷୀର, ଅରୁଆ ଚାଉଳ ଆଉ 7ଟି ଧଳା ଫୁଲ ଶିବ ମନ୍ଦିରରେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ଅବସର ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ନେତାଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ କାମକୁ ଉଚ୍ଚ ଅଧିକାରୀ ପ୍ରଶଂସା କରିବେ। ରାଜନୀତିରେ ଅର୍ଥ ଲାଭର ସୁଯୋଗ ରହିଛି। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କିଛି ଲୋକଙ୍କର ପୁରା ସମର୍ଥନ ଆପଣ ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିବ। କ୍ଷୁଦ୍ର ଉଦ୍ୟୋଗୀମାନେ ଆଜି ଯଥେଷ୍ଟ ଲାଭବାନ ହେବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସାମ୍ନାକୁ ଆସୁଥିବା ବ୍ୟକ୍ତି ମନୋଭାବକୁ ଶୀଘ୍ର ବୁଝିନେବେ। ନୂଆ କାମର ଯୋଜନା କରିପାରନ୍ତି। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ଆଜି ମଜବୁତ ରହିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ କିଛି ଖାସ୍ କରିବା ଲାଗି ଭଲ ରହିବ। ଜୀବନସାଥୀଙ୍କ ଠାରୁ ଖୁବ୍ ସୁନ୍ଦର ଉପହାର ପାଇପାରନ୍ତି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ପରିବାରର ପୂର୍ଣ୍ଣ ସହଯୋଗ ପାଇବେ। କୌଣସି ନୂଆ କାରବାର ପୁଞ୍ଜି ଲଗାଇବା ପାଇଁ ଆଜି ଭାବିବେ। ଆପଣ ନିଜର ବିଚାରକୁ ଠିକ୍ ଭାବେ ପ୍ରକାଶ କରିପାରିବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ। ମଘା ନକ୍ଷତ୍ର, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଦାୟିତ୍ୱ ସବୁ ପୁରା ହୋଇଯିବ। ଚାକିରିଆଙ୍କର ଉନ୍ନତି ଯୋଗ ରହିଛି। ବନ୍ଧୁଙ୍କ ସହିତ ଆଜି ଚିତ୍ରାଳୟକୁ ଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବ୍ୟବସାୟରେ ଆପଣଙ୍କର ସଫଳତା ମିଳିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବ୍ୟବସାୟୀଙ୍କ ଲାଗି ଧନ ଲାଭ ଯୋଗ ରହିଛି। କଳା କ୍ଷେତ୍ରରେ ଥିବା ଲୋକଙ୍କର ମାନ ସମ୍ମାନ ଆଜି ବଢ଼ିବ। ଛାତ୍ରମାନେ ପରିଶ୍ରମ ଅନୁସାରେ କମ୍ ପରିଣାମ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉଲ୍ଲାସ ଉପଭୋଗ କରିବେ। ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ପରିବାରରେ ସବୁ ସଦସ୍ୟଙ୍କ ଭରପୁର ସହଯୋଗ ରହିବ ଆପଣଙ୍କ ପ୍ରତି। କ୍ୟାରିୟରକୁ ନେଇ କୌଣସି ବଡ଼ ଫଇସଲା ନେଇପାରନ୍ତି। ନୂଆ ଘର କିଣିବା ଲାଗି ଦିନଟି ଶୁଭ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ବ୍ୟବସାୟରେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ମନୋବଳ ଦୃଢ଼ୀଭୂତ ହେବା ହେତୁ କାମରେ ସଫଳତା ହାସଲ କରିବେ। ପ୍ରିୟ ବନ୍ଧୁଙ୍କ ଠାରୁ ସୁସମ୍ବାଦ ପାଇପାରନ୍ତି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ଶକ୍ତିର ସ୍ତର ଆଜି ଭଲ ରହିବ। କାରବାର ବୃଦ୍ଧି ପାଇଁ ବଡ଼ ଭାଇଙ୍କର ସହଯୋଗ ନେଇପାରନ୍ତି। ବିବାହିତଙ୍କ ଲାଗି ଦିନଟି ଭଲ।
ଛାତ୍ରଛାତ୍ରୀଙ୍କୁ ଆଜି ଭଲ ଫଳ ମିଳିବ। ନକ୍ଷତ୍ର ତୁଳା ରାଶି, ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଆଗକୁ ବଢ଼ି ଚାଲନ୍ତୁ। ବନ୍ଧୁଙ୍କ ମାଧ୍ୟମରେ ଆଜି ଲାଭ ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ପାଇଁ ପୁରସ୍କାର ମିଳିପାରେ। ଜୀବନସାଥୀ ଓ ବନ୍ଧୁମାନଙ୍କ ଠାରୁ ଆଜି ସ୍ନେହ ଭଲ ପାଇବା ପ୍ରାପ୍ତି ହେବ। ସ୍ୱାତି ନକ୍ଷତ୍ର ତୁଳା ରାଶି, ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଅନ୍ୟକୁ ପ୍ରଭାବିତ କରିବ। ଆଜି ପାଇଁ ସଫଳତାର ରାସ୍ତା ଉନ୍ମୁକ୍ତ। ଆଜି ବଢ଼ିଆ ଚାକିରିର ସୁଯୋଗ ରହିଛି। ବିଶାଖା ନକ୍ଷତ୍ର ତୁଳା ରାଶି, ଉନ୍ନତି ଲାଗି ଭଲ ଅବସର ପାଇବେ। ସାମାଜିକ କାର୍ଯ୍ୟରେ ସଫଳ ହେବେ। ଲୁଗା ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିପାରେ। ଅବିବାହିତଙ୍କୁ ବିବାହ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ବିଶାଖା ନକ୍ଷତ୍ର ବିଛା ରାଶି, ସମାଜରେ ଆପଣଙ୍କ ସ୍ଥିତି ଭଲ ରହିବ। ଲୋକେ ଆପଣଙ୍କର ଗୁଣଗାନ କରିବେ। ବ୍ୟବସାୟରେ ଅଚାନକ ଧନ ଲାଭ ହୋଇପାରେ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଭୋଜନ ପାଇଁ ଯିବେ। ଗଣିତ ଛାତ୍ରଙ୍କର ଲେଖାପଢ଼ାରେ ମନ ଅଧିକ ଲାଗି ରହିବ। ଅନୁରାଧା ନକ୍ଷତ୍ର ବିଛା ରାଶି, ଆପଣଙ୍କର ଚେଷ୍ଟା ଆଜି ପୁରା ହେବ। ନିଜର ଲକ୍ଷ୍ୟ ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ଖୁସି ଖବର ମିଳିପାରେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଶୁଭ ସମାଚାର ମିଳିବାର ଆଜି ଯୋଗ ରହିଛି। ଆର୍ଥିକ ନିଷ୍ପତ୍ତି ଲାଭଦାୟକ ହେବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ମହିଳାମାନେ ଆନନ୍ଦ। ନକ୍ଷତ୍ର ଧନୁରାଶି, ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ଆଜି ସମାପ୍ତ ହେଇଯିବ। ଆପଣଙ୍କର ତର୍କ ଶକ୍ତି ଆଜି କାମରେ ଆସିବ। ବ୍ୟବସାୟରେ ପରିବାର ସହଯୋଗ ମିଳିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବଢ଼ିଆ ରହିବ। ବ୍ୟବସାୟ ପାଇଁ ଭଲ ସୁଯୋଗ ମିଳିବ। ପରିବାର ସହିତ ବାହାରକୁ ବୁଲି ଯାଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଆପଣଙ୍କର ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ବଡ଼ଙ୍କ ପରାମର୍ଶ ମାନିଲେ ଆଜି ନିଶ୍ଚିନ୍ତ ଲାଭ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ପାଇଁ ମାନଙ୍କର ଆଶୀର୍ବାଦ ନିଅନ୍ତୁ। କୋର୍ଟ କଚେରୀ ମାମଲା ଆପଣଙ୍କ ପାଇଁ ସପକ୍ଷରେ ଯିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସାମାଜିକ ସମାରୋହରେ ସହଯୋଗ କରିବାର ସୁଯୋଗ ମିଳିବ। ତ୍ରୁଟିପୂର୍ଣ୍ଣ ରାୟ ଦେବା ଲୋକଙ୍କ ପ୍ରତି ସତର୍କ ରୁହନ୍ତୁ। ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ମଧୁର ରହିବ। ଶ୍ରବଣ ନକ୍ଷତ୍ର ମକର ରାଶି, ଯାହା ବି କାମ କରିବେ ସଫଳ ପାଇବେ। ପେଶାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆଜି ବୃଦ୍ଧି ହେବ। ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଫିସରେ ପୂର୍ବ ଅନୁଭବ କାମ କରି ଆସିବେ। ପାରିବାରିକ ସହିତ କୌଣସି ଜରୁରୀ ପ୍ରସଙ୍ଗରେ ଆଲୋଚନା କରିବେ। ପୁଞ୍ଜି ବଜାରରେ ନିବେଶ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ, କମ୍ ଫଳ ମିଳିବ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। ଆପଣ କିଛି ନୂଆ କରି ଦେଖାଇବା ପାଇଁ ଯୋଜନା କରିପାରନ୍ତି। କାରବାର ଦୃଷ୍ଟିରୁ ଦିନଟି ଆଜି ଲାଭପ୍ରଦ ରହିବ। ଲେଖକଙ୍କୁ ଆଜି ପୁରସ୍କାର ମିଳିପାରେ। ବିଜ୍ଞାନ ଛାତ୍ର ଆଜି କିଛି ନୂଆ କରି ଶିକ୍ଷା କରିବେ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଆଜି ଆପଣଙ୍କୁ ସବୁ କାମର ସହଯୋଗ ପୁରା ହୋଇଯିବ। କାର୍ଯ୍ୟରେ ସମାପ୍ତ ଲାଗି ନୂଆ ଉପାୟ ମିଳିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ପ୍ରେକ୍ଷାଳୟ ଯିବା ପାଇଁ ସ୍ଥିର କରିବେ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି, କୌଣସି ସଂଶୟ ସନ୍ଧ୍ୟା ସୁଦ୍ଧା ଦୂର ହୋଇଯିବ। ଆମଦାନୀରେ ବୃଦ୍ଧି ହେବ। ଘରେ ମାଙ୍ଗଳିକ କାର୍ଯ୍ୟରେ ରୂପରେଖା ପ୍ରସ୍ତୁତି ତିଆରି ହେବ। ପୂର୍ବ ଭାଦ୍ରପଦ ମୀନ ରାଶି, ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି। ନୂଆ କାମଧନ୍ଦା ସମ୍ବନ୍ଧରେ ଚିନ୍ତା କରିବା ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଚାକିରି ସମ୍ବନ୍ଧରେ ଶୁଭ ଖବର ମିଳିବା ହେତୁ ପରିବାରରେ ଖୁସିର ମାହୋଲ ସୃଷ୍ଟି ହେବ। ଉତ୍ତର ଭାଦ୍ରପଦ ମୀନ ରାଶି, ପ୍ରିୟ ବନ୍ଧୁଙ୍କ ସହିତ ଧର୍ମକ୍ଷେତ୍ରକୁ ଯାଇପାରନ୍ତି। ପୁରା ଦିନ ସତର୍କ ରହିବାର ଆବଶ୍ୟକତା ରହିଛି। ଛାତ୍ରଙ୍କୁ ପରିଶ୍ରମରେ ଉତ୍ତମ ପରିଣାମ ମିଳିବ। ରେବତୀ ନକ୍ଷତ୍ର ମୀନ ରାଶି, ଆପଣ କିଛି ନୂଆ ଶିକ୍ଷା କରିବେ। ବନ୍ଧୁମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ବ୍ୟବସାୟୀଙ୍କୁ ଭଲ ସୁଯୋଗ।